Hey guys, good morning, welcome to my new vlog. So guys, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ବ୍ଲଗିଂ ପାଇଁ ଏଇ ଜିନିଷଟା, ବଟ୍ ଏଟା ୟୁଜଫୁଲ୍ ହେଇପାରିବନି ମୋ ପାଇଁ, କାହିଁକିନା ଦେଖିବେ ଆପଣମାନେ, ମୁଁ ୟାକୁ ଅନବକ୍ସ କରିବି। ଦେଖିପାରୁଥିବେ, ବ୍ଲଗିଂ ପାଇଁ ଏଇ ଜିନିଷଟା ମୁଁ ମଗେଇଥିଲି। ଏଇଟା ହେଉଛି ତା ମାଇକ୍ରୋଫୋନ୍ ଆଉ ଏଇଟା ହେଉଛି ତା ଲାଇଟ୍ଟା, ଏଇଟା ଷ୍ଟାଣ୍ଡ, ଏଇଟା କ୍ୟାମେରା କଣ୍ଟ୍ରୋଲ, ଏଇଟା ତା ଷ୍ଟାଣ୍ଡ। ମେନ୍ ଇଫେକ୍ଟ ହେଲା ଯେ ଏଇଟା ମାନେ ନୋଟ୍ 5ରେ ଆଭେଲେବୁଲ୍ ହେଇପାରିବନି ଯେ ପିନ୍ ଦୁଇଟା, କାହିଁକିନା ତାର ଟାଇପ୍ ସି ଏଇଟା ହେଇପାରିବନି। ସୋ ଆଜି ତାକୁ ରିଟର୍ନ କରାଯିବ। ଆଜି ନେବା ପାଇଁ ଆସିବେ। ଏଇଠି ଯିବୁ?
ସ୍କୁଲ।
ଆଜି ଖୋଲା ହେ?
ହଁ।
ନାମଟା ନେବୁ ଆଜି।
ତତେ ପୁଅ ଆଉ ଫଙ୍କସନ ଦିନ ଆର ଯଦି ପ୍ରାଇଜ ମିଳିଲାନି, ପୁରା ସାତଟା ସାତଟା ପ୍ରାଇଜ।
ଫଙ୍କସନ୍ ଦିନ କୁରୁଡ଼ା ମହୋତ୍ସବ ଅଛି, ସେଇଦିନ ଲାଷ୍ଟ ଆମେ ଫଙ୍କସନ୍ ଦେଖତେ ଯିବାନି। ସାଇକ୍ଲିଂ କରତେ କେଠି ଯିବ?
ସେଲୁନ୍, ରମାରାଣୀ ସେଲୁନ୍।
ମୁଁ ଏଇଟା କାଟି ବଢ଼ିଗଲାଣି।
ଯେଦିନ ମୁଁ କାଟିବି, ସେଦିନ ତୁ କାଟିବୁ।
ଆଜି କାଟିବ ନା? ତମ ପରା ବୁଧବାର କାଟ। ଗାଇସ୍, ସାଇକେଲ ଚଲାଉଛନ୍ତି ବର୍ତ୍ତମାନ ବାବା। କାଟ ତେରଣ୍ଠି ଅଛି। କାଲି କାଲି ନେଇକି ମନ୍ଦିର ଯାଇଥିଲେ। ଶୀତ ଦିନ ମାନେ ସାଇକେଲ ଚଲାଯିବ। ବନ୍ଦ କରିଦେବା। ମାଛ ଏଇଟା କି ସେଟା? ଏଇଟା ମାଛଟା, ଗଗୁଆ ମାଛ। ଓକେ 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 ଏଇଟା ଦେଇଥିଲେ ନା ଅଙ୍କଲ, ଟମାଟୋ ସସ୍ଟା। ଅଙ୍କଲ କିସ କରୁଛନ୍ତି ଭାଇ? ପାଟି ଶୁଣା ହଉଛୁ। ଏଥରକ କେଠି ଯିବା ବୋଲତେ? ଦୀଘା ଯିବା, ଦୀଘା। ପରଦିନ ଯଦି ମୋର ପ୍ରାକ୍ଟିକାଲ ଏକ୍ଜାମ ଅଛି ଯେ 1ରୁ 7 ଭିତରେ ନା, ରବିବାର ନୁହେଁ। ସେ ମାଗିଛନ୍ତି 3000 ଟଙ୍କା। ଏଇ ଜଗନ୍ନାଥ ଟିଭି ଚାଲିଛି ଆମର, ସବୁବେଳେ ଚାଲିଥାଏ ଜୟ ଜଗନ୍ନାଥ ଟିଭି। ଗାଇଜ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଲାଇଟ୍ ଜଳୁଛୁ ଦେଖନ୍ତୁ। ଲାଇଟ୍ଟା ବନ୍ଦ କରିଦେ, ତାପରେ ଜଣା ପଡ଼ିବ। ଦେଖନ୍ତୁ।
ମତେ ମଶା ଧୂପ ଆଣିଦଉଟି।
ହଁ, ଯାଉଛି ଯାଉଛି।
ଧୂପ ଆଣିବୁ ଆଉ।
ଏଇ ଧୂପ ଅଞ୍ଜଳି କେଠି ମିଳିବ?
ବାବୁ ଦୋକାନରେ। ଆଉ ଏଇଟା ନାଁକୁ ଦେଇଦେବୁ, ଆମର 500, ମାମାର 500। ପାଣି ଦେଉଛୁ ତୋ ନାଁର।
ହେଲା, ଏଇଠି କାଟି କୁଟାକି ଦେଇ ଦେଇଛି। ଟୁକ୍ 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 ଟୁକ୍। ତ ଗାଇସ୍, ବର୍ତ୍ତମାନ ଚାଲିଲେ ଆଣିବା ପାଇଁ ଧୂପ ଆଉ ମନ୍ଦିର ଟିକେ ଯିବା। ଚାଲ ଚାଲ ଚାଲ, ଟାଟା ଟାଟା।
ଆସିକି ବର୍ତ୍ତମାନ ମନ୍ଦିର। ଏଇଠି ଗାଇଜ ଆମ ଘରେ ଆଗରୁ ପୂଜା ହେଉଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ବର୍ତ୍ତମାନ ଅଛନ୍ତି ସେଇଠି। ଆମେ ଏଇ ମନ୍ଦିରକୁ ଦେଇ ଦେଇଥିଲେ। କିଏ ହେଉଛନ୍ତି ହବ। ନନା ଆସିନାହାନ୍ତି ତ ଏଇଠି ବସିକି ନନାଙ୍କୁ ଅପେକ୍ଷା କରିବା, ଆଉ କ'ଣ କରିବା। ନନା ବର୍ତ୍ତମାନ ଆସିଗଲେଣି। ତ ଗାଇଜ, ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ପାଇଁ ପ୍ରିପାରେସନ୍ ଚାଲିଛି। ଏଠାରେ ଇଜି ପକା ହେଇଛି ବର୍ତ୍ତମାନ, ଦେଖିପାରୁଥିବେ। ଗାଇଜ, ଗାଡ଼ି ଧୁଆ ଚାଲିଛି। ଗାଇଜ, ୱାସିଂ ମେସିନ୍ ଖରାପ ତ ଆଜି ସଜ ହବ। ତାର ଗୋଟେ ପାର୍ଟସ୍ ଖରାପ ହେଇଛି, ତାର ପ୍ରାଇସ୍ ହେଉଛି 6000 ଟଙ୍କା। ଆଇବେ ସଜ କରିବା ପାଇଁ।
ମାମାସି ମାନେ ନ ଭାଙ୍ଗିଛି ତ ଭାଙ୍ଗିକି ଦେଇଦିଅ। ଏଇ ଛାଡ଼ିବନି। ଏଇ ଛାଡ଼ିବନି।
ଛାଡ଼ିଦେମି। ମୋବାଇଲ ନମ୍ବରଟା ଦେଇଯାଅ।
ଏଇଟା ବାହାରିଲା ମାନେ କିଛି ଫେଣଟା ହେଲା ବୋଲି ବାହାରିଲା।
ହଁ।
ଫେଣ ନହେଲେ କୋଉଠୁ ବାହାରିବ?
ଅଳ୍ପ ପାଣି ଦିଆଯାଇଥିଲା। ଅଳ୍ପ ପାଣି ଦେଇକି ଦି ଠିପି ଦେଇକି ତାପରେ ଏଇଟାକୁ ବାହାରିବ।
ପାଣି କମ।
ଆହୁରି ସେ ଇଏ ହବ, ଫେଣ ହବ ଆହୁରି।
ଫେଣଟା କଲେ ତ ଯାଇକି ବାହାରିବ, ଆଉ ଫେଣ ନ କଲେ କୋଉଠୁ ବାହାରିବ?
ଆଉ ଯାଇତେ ପଡ଼ିବନି କେଠି କରିନି ସେ ସର୍ଭିସ ସେଣ୍ଟର।
ଏଟା ଭିଡ଼ିଓ କରି ଗୋଟେ ରିଙ୍କୁ ହେଇକି ପଠେଇଦେ, ତମେ ଗୋଟେ ଆଣ।
ରିଙ୍କୁ ଭାଇ କହୁଥିଲେ ଆଉ କେଦିନ ଆସିବୁ, କାଲି ଗଲାବେଳେ। ତମେ ହଠାତ୍ କେତେବେଳେ ପଳେଇଲେ ମୁଁ ଜାଣିପାରିଲିନି।
ତୁ ବା ଛୁଆ ଖେଳୁଥିଲୁ, ପଳେଇଲି।
କାଇଁ, ଆମେ ତ ନେଇକି ଗଲେ ଛୁଆକୁ ଗାଡ଼ିର।
କେଇଠି ନେଇଗଲ?
ଆମେ ପରା ସେଇଠି ବୁଲଉଥିଲେ ସେପଟର ଯେ ରାସ୍ତାରେ।
ଘର ବୁଲୁଥିଲ।
ଇଏ ଗାଧେଇଛି ନା? ପ୍ୟାଣ୍ଟ ସାର୍ଟ ଆଣିଛ ନା ଆର? ନା, ତୁ ଯିବୁନି। ମାଛ ଭଜା, ଝୋଳ, ଲୁଣ। ଏ କେତେ ସମୟ ଲାଗିବ କାମ?
ମୋର 2.5 ଘଣ୍ଟା 3 ଘଣ୍ଟା ଲାଗିବ।
ଏଁ? ହଁ ନା, ହଉ। ମୁଁ ଆସେ ଟିକେ ମାମା, ମୁଁ ଆସେ ଟିକେ।
ଗାଇଜ, ବର୍ତ୍ତମାନ ଆମର ଲଙ୍ଗ ବାଉଣ୍ଡ୍ରି ଖେଳ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଲଙ୍ଗ ବାଉଣ୍ଡ୍ରି। ପିଲା ଆସୁଛନ୍ତି ଆହୁରି। ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ। ଗାଇଜ, ବର୍ତ୍ତମାନ ଦୋସା ତିଆରି ଚାଲିଛି, ସ୍ପେଶାଲ ଦୋସା ଆମ କୁରୁଟା ଛକରେ, ଜୟଗୁରୁ ମିଷ୍ଟାନ୍ନ ଭଣ୍ଡାରରେ। ଆଇଟମ୍ ଏଟା ସିମେଇ। ଆଜି ତାହେଲେ ସିମେଇ ହେବ। ଏଇଟା କେତେଟା? ଓ, ସିମେଇ ହେଇସାରିଛି। କୋବି ଚିଲି, ମାଛ ଘାଣ୍ଟ, ବଗୁଆ ମାଛ ଖଟା, ଏଇଟା ଥିଲା ମିଠା। ୱାଓ। ତ ଗାଇଜ, ଏଇଟା ଆଜି ବି ରିଟର୍ନ ହେଇନାହିଁ, କାହିଁକିନା ଆସିନଥିଲେ ତାଙ୍କ ଲୋକ। ଯେଦିନ ଆଇବେ ତାଙ୍କୁ ଦିଆଯିବ। ଆଉ ମାନେ ଘଣ୍ଟା 2ଟା ଅଛି ଘର, ଆଜି ଯାଏଁ ପିନ୍ଧା ହେଇନି। ଏଇଟା କି ବ୍ୟାଗଟା? ହଁ।
ସେଗୁଡ଼ାକ ଆସିଛି।
କେତେ ବଡ଼ ଏଟା?
ସେଗୁଡ଼ାକର ରଖିନି, ବ୍ଲାଙ୍କେଟ୍ ଗୁଡ଼ା ସବୁ।
ଏଇଟା ତ ବହୁତ ବଢ଼ିଆ ହେଇଛି। ରହିବ କେବେ ଏଇ ବାଟେ ନା ଯା କିଛି ଏଇ କଟର, ଏଇ କଟ ଆଖିର ଉପରେ ନାଗିଛି କିଛି।
ଏଇଠି, ଏଇଠି।
ପତାରେ ନାଗିଛି।
ଏଇଠି।
ଏଇଠି ଛାଡ଼ିଗଲା। ତ ବ୍ୟାଗରେ ଗୋଟେ ଜିନିଷ ପାଇଛି, ଖାଇଦେବି ନା? ବିସ୍କୁଟ।
ସେଟା ପଣ୍ଡାଟା।
ତତେ କେମିତି ଦେଲା?
ସେ ମତେ ଦେଇ
ଆଉ ଗୋଟେ ଜିନିଷ ଅଛି, ହାଇ କୁରକୁରି, ଅଙ୍କଲ ଚିପ୍ସ।
ଜାଣେ, ଏଟା ପଣ୍ଡାଟା ସେ ମତେ ଦେଇଥିଲା, କାହିଁକି ନା ମୁଁ ମୋଟା ସେଟା।
ତା ଖାଇନୁ କେନେ ତୁ ଅଙ୍କଲ ଚିପ୍ସ? ସେଟା ମୁଁ ଅଧା ଖାଇଥିନି, ତ ନାଗି ଅଧା ରଖିଥିନି। ତମ ସ୍କୁଲରେ ନାଚ ଶିଖା ହଉଛି ନା?
ଆଜି ଶିଖାଲାନି, କାହିଁକି ନା ଆମର
ସେ ଭିତରେ ମାଇକ୍ରୋଫୋନରେ କିଏ କିସ କହୁଥିଲା?
କୋଉଠି?
ଭିତରେ ଶୁଭା ହଉଥିଲା, ତୁ ଯେଉଁଠୁ ବାହାରିଲୁ ସେଇଠୁ।
ମୁଁ ଯୋଉଠୁ ବାହାରିନି?
ହଁ।
ସେଠି ପୁରା ନାଚ ହଉଥିଲା।
ମାଇକ୍ରୋଫୋନର ହେ କିଏ ଗୋଟେ କଥା ହଉଥିଲା, ଆବାଜ ଆସୁଥିଲା।
ମାନେ ଆମ କ୍ଲାସରୁ ନା ନା?
ତାହାରି ଭିତରେ ଆଜି ଖାଲି ଡ୍ରଇଂ ହବ।
ମୁଁ ଡ୍ରଇଂ ଟିକେ ରଖି।
ତ ଗାଇଜ, ଆଶା କରୁଛୁ ଆଜିକାଲି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching, bye.